ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଫୁଲକୋବି ଆଳୁ ରସା। ଆପଣମାନେ ଏହି ରେସିପି ତ ଯେମିତି ହେଲେ ଘରେ ବନେଇଥିବେ, କିନ୍ତୁ ଏହି ପ୍ରଣାଳୀରେ ଥରେ ବନେଇକି ଦେଖନ୍ତୁ, ଏହା ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଯଦି ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ବଡ଼ ସାଇଜର କୋବି ନେଇଛି। ପ୍ରଥମେ ଏହି କୋବିଟିକୁ ଭଲରେ ଧୋଇ ଦିଅନ୍ତୁ ଏବଂ ତାକୁ ତା'ର ପାଖୁଡ଼ା ଗୁଡ଼ିକୁ ଛଡ଼ାଇ ଦିଅନ୍ତୁ। ଯଦି କୋବିର ପାଖୁଡ଼ା ଗୁଡ଼ିକ ପ୍ରାୟ ଏଇ ସାଇଜର ଥାଏ, ଦେଖନ୍ତୁ, ଯଦି ଏଇ ସାଇଜର ଥାଏ ତେବେ ଏହାକୁ ଆଉ କାଟିବା ଆବଶ୍ୟକ ନାହିଁ। କିନ୍ତୁ ଯଦି ଏହିପରି ବଡ଼ ଥାଏ, ଏହିପରି ଭାବେ କାଟିକି ଦୁଇ ଫାଳ କରିଦିଅନ୍ତୁ। ଦୁଇଟି ବଡ଼ ସାଇଜର ଆଳୁ ନେଇଛି, ତାକୁ ଏହି ସାଇଜରେ ଆପଣ କାଟିବେ। ସାଧାରଣତଃ ଚିକେନରେ ପକାଇବା ପାଇଁ ଆପଣ ଆଳୁ ଯେଡ଼ି ସାଇଜରେ କାଟନ୍ତି, ସେଇ ସାଇଜର ଆଳୁ କାଟିବେ। ଛୋଟ କରିଦେଲେ ସାଧାରଣତଃ ତା'ର ଟେଷ୍ଟଟି ସେତେ ଭଲ ଆସିବ ନାହିଁ। ବର୍ତ୍ତମାନ ଗୋଟେ ଡିସ୍ରେ ପାଣି ଗରମ କରନ୍ତୁ, ସେଥିରେ କୋବି ଓ ଆଳୁକୁ ପକାଇ ଦିଅନ୍ତୁ। ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଏଥିରେ ପକାନ୍ତୁ। ଏହାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ବର୍ତ୍ତମାନ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ, ଫୁଟାନ୍ତୁ। ବର୍ତ୍ତମାନ 10 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍କୁ ସ୍ଲୋ କରିଦେବା ଏବଂ କୋବି ଓ ଆଳୁକୁ ଛାଣି ନେବା। ଏବେ ଆଳୁ ଆଉ କୋବିକୁ ଅଲଗା ଅଲଗା କରିଦିଅନ୍ତୁ। କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଟିକେ ଅଧିକ ପରିମାଣରେ ନେବେ। ସେଥିରେ ବର୍ତ୍ତମାନ କୋବି ଗୁଡ଼ିକୁ ପକାଇକି ଭଲ ଭାବରେ ଭାଜନ୍ତୁ। କୋବିକୁ ଏପଟ ସେପଟ କରିକି ଭଲ ଭାବରେ ଭାଜନ୍ତୁ, ଯେମିତି କୋବିରେ ଲାଲ ଲାଲ ସ୍ପଟ୍ ଆସିଯିବ। ପୋଡ଼ିବ ନାହିଁ, କିନ୍ତୁ ଲାଲ ଲାଲ ହେଲା ଭଳି ଭାଜି ହେଇଯିବ। ଦେଖନ୍ତୁ କେମିତି ଲାଲ ଲାଲ ପଡ଼ିଛି। ବର୍ତ୍ତମାନ ଏହାକୁ ବାହାର କରିନେବା। ବର୍ତ୍ତମାନ ଏଥିରେ ଆଳୁ ଗୁଡ଼ିକୁ ପକାଇବା, ୟାକୁ ମଧ୍ୟ ଭଲ ଭାବରେ ଭାଜିବା। ଆଳୁକୁ ଭାଜିଲା ବେଳେ ତା'ର ହ୍ୱାଇଟ୍ ପାର୍ଟ ଗୁଡ଼ିକୁ ଜେନେରାଲି ତଳ ଆଡ଼କୁ ରଖନ୍ତୁ, ଯେପରି ସେଥିରେ ଲାଲ ଲାଲ ସ୍ପଟ୍ ଆସିଯିବ, ଭାଜି ହେବାର ଲାଲ ଲାଲ ଯେଉଁ ଦାଗ ସେଥିରେ ଆସିଯିବ। କୋବି ଆଳୁକୁ ଭାଜିବା ଦ୍ୱାରା ସାଧାରଣତଃ ସେଥିରେ ଯେଉଁ ପାଣି ଅଂଶ ଥାଏ ସେଗୁଡ଼ିକ ଶୁଖିଯିବ, ସେଥିପାଇଁ ଆମେ ଭାଜି ନେଉଛେ। ଏହାର ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ବର୍ତ୍ତମାନ ଆଳୁ ଆମର ହୋଇଗଲାଣି, ଏବେ ଏହାକୁ ବାହାର କରିନେବା। ଦେଖନ୍ତୁ, ଆଳୁ ଦେହରେ ଭଲ ଭାବରେ ଦାଗ ବସିଯାଇଛି, ଲାଲ ଲାଲ ଦାଗ। ବର୍ତ୍ତମାନ ସେଇ ତେଲ ଦେହରେ କିଛି ତେଲ ଆଉ ପକାନ୍ତୁ। ଆପଣ ଯେତିକି ପିଆଜ ନେଇଥିବେ, ମୁଁ ଏଠି ଦୁଇଟି ପିଆଜ ନେଇଛି କାଟିକି, ସେଇ ଅନୁସାରେ ଆପଣ ଆଉ ଟିକେ ତେଲ ଆଡ଼୍ କରିବେ। ଏବେ ତିନୋଟି କଞ୍ଚା ଲଙ୍କା କାଟିକି ଏଥିରେ ପକାନ୍ତୁ। କଟା ହୋଇଥିବା ପିଆଜକୁ ପକାଇ ଦିଅନ୍ତୁ। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭଲ ଭାବରେ ଭାଜନ୍ତୁ। ଏଥିରେ ଦୁଇଟି ଛୋଟ ଛୋଟ ଡାଲଚିନି ଏବଂ ଦୁଇଟି ଗୁଜୁରାତି ଏଥିରେ ପକାନ୍ତୁ। ବର୍ତ୍ତମାନ ପିଆଜ ବ୍ରାଉନ୍ ହୋଇଗଲାଣି। ଏବେ ଏଥିରେ ଗୋଟିଏ ଚାମଚ ଅଦା ଏବଂ ଗୋଟିଏ ଚାମଚ ରସୁଣ ପେଷ୍ଟ ପକାନ୍ତୁ। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷନ୍ତୁ, ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଯଦି ଆବଶ୍ୟକ ପଡ଼େ ଏଥିରେ ପାଣି ମଧ୍ୟ ଆପଣମାନେ ଛିଞ୍ଚିକି ୟାକୁ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏହାଦ୍ୱାରା ଅଦା ରସୁଣର ଯେଉଁ କଡ଼ା ସ୍ମେଲ୍, କଞ୍ଚାଳିଆ ସ୍ମେଲ୍, ତାହା ଚାଲିଯିବ। ଏବେ ଏଥିରେ କଟା ହୋଇଥିବା ଟମାଟର ପକାନ୍ତୁ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର ନେଇଥିଲି, ୟାକୁ କାଟିକି ବର୍ତ୍ତମାନ ଏଥିରେ ପକାଇଦେବା। ଟମାଟର ନରମ ହେବା ପର୍ଯ୍ୟନ୍ତ ଏହାକୁ ଏହିପରି ଭାବେ ଚଲାନ୍ତୁ। ଯଦି ମସଲା ଲାଗିଯାଉଥାଏ, ତେବେ ମଝିରେ ମଝିରେ ଆପଣମାନେ ପାଣି ଛିଞ୍ଚିକି ମଧ୍ୟ ଏହାକୁ କଷନ୍ତୁ। ବର୍ତ୍ତମାନ ଟମାଟର ନରମ ହୋଇଗଲାଣି। ଗ୍ୟାସକୁ ଲୋ କରିଦେବା, ପୁରା ଫ୍ଲେମ୍କୁ ଲୋ କରିଦେବା। ଏବେ ଏଥିରେ ସାମାନ୍ୟ ଲୁଣ ମସଲା ଅନୁସାରେ ଆପଣ ପକାଇବେ। ଗୋଟିଏ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଲଙ୍କାଗୁଣ୍ଡ, ଗୋଟିଏ ଚାମଚ କାଶ୍ମୀର ଚିଲି ପାଉଡ଼ର, ଗୋଟିଏ ଚାମଚ ଚିକେନ୍ ମସଲା ଏଥିରେ ପକାନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ସାମାନ୍ୟ ପାଣି ଏଥିରେ ଛିଞ୍ଚନ୍ତୁ। ଏବେ ମସଲାକୁ ଭଲ ଭାବରେ କଷନ୍ତୁ। ବର୍ତ୍ତମାନ ମସଲାରେ ପ୍ରାୟ ଅଧ ଗିନାଏ ପାଣି ଦିଅନ୍ତୁ। ଏହାକୁ ଭଲ ଭାବରେ ଚଲାଇ ଘୋଡ଼ଣୀ ଦେଇ ଦିଅନ୍ତୁ। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼ଣୀ ଦେଇ ରଖନ୍ତୁ। ଏହାଦ୍ୱାରା ମସଲାଟି ଭଲ ଭାବରେ ସିଝିଯିବ। ଏବେ ଏଥିରେ ଭଜା ହୋଇଥିବା କୋବି ଓ ଆଳୁକୁ ପକାଇ ଦିଅନ୍ତୁ। ଏହାକୁ ଭଲ ଭାବରେ କଷନ୍ତୁ। ମସଲା ପୁରାପୁରି ଶୁଖିଯିବା ପର୍ଯ୍ୟନ୍ତ ଆପଣ ଏହାକୁ କଷନ୍ତୁ। ଦେଖନ୍ତୁ, ମସଲା ବର୍ତ୍ତମାନ ଶୁଖିଗଲାଣି। ଏବେ ଏଥିରେ ଆମେ ଆବଶ୍ୟକ ପରିମାଣର ପାଣି ଦେବା। ମୁଁ ଏଠି ଗୋଟେ ଗିନା ପାଣି ଦେଉଛି। ଯେହେତୁ ଏଥିରେ ଆମେ ଏବେ ପାଣି ଦେଲେ, ତେଣୁକରି ପାଣି ଅନୁସାରେ ଆମେ ଏଥିରେ ଆଉ କିଛି ଲୁଣ ପକାଇବା। ଏହାକୁ ଭଲ ଭାବରେ ଚଲାଇକି ଘୋଡ଼ଣୀ ଦେଇଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଫୁଟାଇବା। 10 ମିନିଟ୍ ପରେ ଘୋଡ଼ଣୀ ଖୋଲି ଏଥିରେ ଡାଲଚିନି ଓ ଗୁଜୁରାତି ଗୁଣ୍ଡକୁ କିଛି ନେଇ ଏଥିରେ ଛିଞ୍ଚି ଦିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ଓହ୍ଲାଇ ଆଣନ୍ତୁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହା ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।